ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନାକୁ ବାଣ୍ଟୁଛି ଜଗତସିଂହପୁର ଜିଲ୍ଲାର ପୌର ପରିଷଦ। ଦିନକୁ ଦିନ କରୋନା ବଢ଼ି ଚାଲିଥିବା ବେଳେ ସରକାର ଜାରି କରିଛନ୍ତି ନିୟମ, କିନ୍ତୁ ଏହି ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରୁଛି ଜଗତସିଂହପୁର ଜିଲ୍ଲା ପୌର ପରିଷଦ। ଯେଉଁଠି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍, ଲକଡାଉନ୍ କରି ଗରିବ ଲୋକଙ୍କ ଦୋକାନ ବଜାର ବନ୍ଦ କରୁଥିବା ବେଳେ ଆଡିସନାଲ ତହସିଲଦାର ଓ ବିଡିଓ ବୁଲି ବୁଲି ଗ୍ରାମାଞ୍ଚଳରେ ହାଟ ବନ୍ଦ କରିଚାଲିଛନ୍ତି। ହେଲେ ଏଠି ଜଗତସିଂହପୁର ଜିଲ୍ଲାର ପୌର ପରିଷଦ ହାଟ ଖୋଲି ନିୟମକୁ ଖୋଲମଖୋଲା କରୁଛନ୍ତି ଉଲ୍ଲଂଘନ। ଖାଲି ସେତିକି ନୁହେଁ, ଯଦି ବି ଖୋଲିଛନ୍ତି ତେବେ ଲୋକଙ୍କ ସଚେତନତା ପାଇଁ ନା ଅଛି ବ୍ୟାରିକେଡ୍ ବ୍ୟବସ୍ଥା, ନା ଲୋକଙ୍କୁ ସଜାଗ କରିବାକୁ ପୋଲିସର ବ୍ୟବସ୍ଥା। ଭଲ କରି ଦେଖନ୍ତୁ, ନା ବେପାରୀଙ୍କ ମୁହଁରେ ଅଛି ମାସ୍କ, ନା ଗ୍ରାହକଙ୍କ ମୁହଁରେ ଅଛି, ଯାହାଫଳରେ କରୋନା ତାର କାୟା ବିସ୍ତାର କରିବାରେ ସକ୍ଷମ ହେଉଛି। ଏଥିପାଇଁ ଦାୟୀ କିଏ? ପୌର ପରିଷଦ ଏଭଳିର ଖାମଖିଆଲି କ'ଣ ପାଇଁ? କ'ଣ ପାଇଁ ଲୋକଙ୍କ ପାଇଁ କରାଯାଉନି ବ୍ୟବସ୍ଥା? ଏଥିରୁ ଜଣାପଡୁଛି କି ଜିଲ୍ଲା ପ୍ରଶାସନର ନିୟମକୁ ଖୋଲମଖୋଲା ଉଲ୍ଲଂଘନ କରୁଛି ପୌର ପରିଷଦ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।